ଭାରତବର୍ଷରେ ମଣିଷ ସଭ୍ୟତା 10,000 ବର୍ଷର ପୁରୁଣା। ସମଗ୍ର ବିଶ୍ୱକୁ ଭାରତୀୟ ସଭ୍ୟତା ସତ୍ୟନିଷ୍ଠ, ଧର୍ମପରାୟଣ ଓ ଭକ୍ତି ଭାବନାରେ ବାଟ ଚାଲିବା ପାଇଁ ପ୍ରେରଣା ଦେଇଛି। ସାରା ବିଶ୍ୱ ଆମର କୁଟୁମ୍ବ। ସମଗ୍ର ବିଶ୍ୱକୁ ସେହି ଶିକ୍ଷା ଦେଇଛି। ମଣିଷ ଜୀବନ ଜୀଇଁବା ପାଇଁ ଜ୍ଞାନ ସବୁକିଛି ନୁହେଁ, ବରଂ ସତ୍କର୍ମର ଆବଶ୍ୟକତା ରହିଛି। 75 ବର୍ଷ ତଳେ ଏକ ଚାଳଛପର ଘରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ଆଜି ତାର ଜୁବୁଲି ଉତ୍ସବ ପାଳନ କରୁଥିବା ବେଳେ ଆମକୁ ଏସବୁ ଶିକ୍ଷା ଦେଉଛି ବୋଲି ଆଜି ସନ୍ଧ୍ୟାରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଶାନ୍ତିଆ ସରକାରୀ ଉପ୍ରା ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ପ୍ଲାଟିନମ୍ ଜୁବିଲି ସମାରୋହର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ଜୁବିଲି କମିଟିର ସଭାପତି ତଥା ବିଶିଷ୍ଟ ବାମପନ୍ଥୀ ନେତା ସୀତାଂଶୁ ସେନାପତି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟବକ୍ତା ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଦାସ ବେନହୁର ଯୋଗଦେଇ ବକ୍ତବ୍ୟରେ କହିଲେ, ବିଦ୍ୟାଳୟ ଗୋଟିଏ ଜ୍ଞାନ ମନ୍ଦିର। ଏହି ମନ୍ଦିରରୁ ବିଦ୍ୟା ଆହରଣ କରି ମଣିଷ ବିନୟୀ ହେବାର କଳା ଶିଖିବା ଦରକାର। ସାଧନା ସିଦ୍ଧିକୁ ସାଥୀ କରି ସତ୍କର୍ମ କରି ଚାଲିବା ଦରକାର। ଭାରତୀୟ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ନିରନ୍ତର ଭାବେ ଉଦ୍ୟମ କରିବାର ମନ୍ତ୍ର ଶିଖିବା ଦରକାର। ହେଲେ ଆଜିର ଯୁବଛାତ୍ର ମୋବାଇଲକୁ ପ୍ରାଧାନ୍ୟ ଦେଉଛନ୍ତି, ନାଚ ଗୀତରେ ବୁଡ଼ି ରହୁଛନ୍ତି। ଏହା ଆମ ଚେତନା ସ୍ତରକୁ ସଂକୁଚିତ କରୁଛି ବୋଲି ମୁଖ୍ୟବକ୍ତା ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ବିଜେପି ନେତା ତଥା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ପୂର୍ତ୍ତ ଏସ୍ଆଇ ଇଞ୍ଜିନିୟର ମାନସ ରଞ୍ଜନ ସେଠୀ, କମିଟିର କାର୍ଯ୍ୟକାରୀ ସଭାପତି ଚିତ୍ତରଞ୍ଜନ ସାହୁ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଡକ୍ଟର ଲଳିତ ରଞ୍ଜନ ସେନାପତି, କାଉନସିଲର ତଥା ପୁରାତନ ଛାତ୍ର ଚନ୍ଦନ ଦାସ ଓ ଜୁବିଲି କମିଟିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ଜୁବିଲି ସ୍ମାରକୀ ପୁସ୍ତିକା ଶାନ୍ତିଶ୍ରୀକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ପ୍ରାରମ୍ଭରେ ମଞ୍ଚ ଆହ୍ୱାନ କରିଥିବା ବେଳେ ଶେଷରେ ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବିଳମ୍ବିତ ରାତି ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।